ଆକାଂକ୍ଷୀ ଫିରିଙ୍ଗିଆ ବ୍ଲକର ପାବିଙ୍ଗିଆ ପଞ୍ଚାୟତ ବବଡଙ୍ଗିଆ ଗ୍ରାମର କୁସୁମ କହଁର। କନ୍ଧମାଳ ଜିଲ୍ଲା ପାଇଁ ସେ ଗୌରବ ଆଣିଥିବା ବେଳେ ଜିଲ୍ଲା ପ୍ରଶାସନ ଏବେ ତାଙ୍କୁ ଜିଲ୍ଲାର ରୋଲ୍ ମଡେଲ ହିସାବରେ ନେଇଛି। ପୁରୁଷଙ୍କଠାରୁ କୌଣସି ଗୁଣରେ ସେ କମ୍ ନୁହନ୍ତି। ହାତରେ ବଟାଳି, ନିହାଣ ଧରି କାଠରେ ସୁନ୍ଦର ସୁନ୍ଦର ଚଢ଼େଇ, ଘରୋଇ ଉପକରଣ, ସାଜସଜ୍ଜା ତିଆରି କରିଛନ୍ତି। ଏଥିସହ କୁକୁଡ଼ା ଚାଷ ଓ ଛେଳି ଚାଷ ମଧ୍ୟ କରନ୍ତି। କୁସୁମଙ୍କ କାର୍ଯ୍ୟଦକ୍ଷତା ଦେଖି ଗାଁ ମହିଳାମାନେ ତାଙ୍କ ସହ ସାମିଲ ହୋଇ ମା ତାରିଣୀ ଏସ୍ଏଚ୍ଜି ଗ୍ରୁପ୍ ଗଠନ କରିଛନ୍ତି। ବର୍ଷକୁ 4 ଲକ୍ଷରୁ ଅଧିକ ଟଙ୍କା ରୋଜଗାର କରୁଥିବା ସେ କହିଛନ୍ତି।
ଏଇଟା ଆମକୁ ବର୍ଷକୁ 4 ଲକ୍ଷ ଇନକମ୍ ହେଉଛି। ମା' ମାନେ 6 ଜଣ ଆସିକି ଏଠି ଆମକୁ ସହଯୋଗ କରୁଛନ୍ତି, କାମ କରି ଆସୁଛନ୍ତି। ବର୍ଷେ ଶିଖିଲା ପରେ ଏବେ ଇଣ୍ଡିଭିଜୁଆଲ୍ ଆମେ ଏକା କାମ କରିଚାଲିଛୁ। ମୁଁ ତ କେବେ ଭାବିନଥିଲି ପ୍ରଧାନମନ୍ତ୍ରୀ ମୁଁ ଭେଟ ପାଇବି ବୋଲିକି।
କୁସୁମଙ୍କ ସହ ସାମିଲ ହୋଇ ନିଜେ ସ୍ୱାବଲମ୍ବୀ ହୋଇଥିବା କହିଛନ୍ତି ଗାଁର କିଛି ମହିଳା। ସବୁଦିନ ଘରେ ରୋଷେଇ କରି ଦିନ 10ଟା ପରେ ଏକାଠି ହୁଅନ୍ତି ମହିଳା ଗ୍ରୁପର ସଦସ୍ୟମାନେ। ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସେମାନେ କାମ କରନ୍ତି। ତେବେ ଆଉ ଅଧିକ ଜ୍ଞାନକୌଶଳ ସହ ମେସିନ୍, ଯନ୍ତ୍ରପାତି ଓ ଏକ ଘର ଯୋଗାଇ ଦେବା ପାଇଁ କୁସୁମ ଓ ତାଙ୍କ ଗ୍ରୁପର ସଦସ୍ୟମାନେ ସରକାରଙ୍କୁ ଅନୁରୋଧ କରିଛନ୍ତି।
ବହୁତ ଖୁସି ଲାଗୁଛି ଆଜ୍ଞା, କାମ ଜାଣିଲୁ ଆଉ ଏତେ କ'ଣ ତିଆରି ଜାଣିଲୁ କହିକି, କାଠ କାମ ଜାଣିଲୁ କହିକି ଖୁସି ଲାଗୁଛି। ଆଉ ପଇସା ପତ୍ର ଇନକମ୍ କରୁଛୁ, ଘରେ ବେକାର ବସିକି ରହୁଥିଲୁ, ସେଥିପାଇଁ ଖୁସି ଲାଗୁଛି ଆଜ୍ଞା। ସବୁ କାମ ଜାଣିକି ପଇସା ପତ୍ର ରୋଜଗାର କରୁଛୁ।
କୁସୁମଙ୍କ ଗ୍ରୁପ ଭଲ କାମ କରୁଥିବାରୁ ଜିଲ୍ଲା ପ୍ରଶାସନ ତାଙ୍କୁ ଭୁବନେଶ୍ୱରରେ ହୋଇଥିବା ଲକ୍ଷପତି ଦିଦି ସମ୍ମିଳନୀକୁ ପଠାଇଥିଲା। ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଜିଲ୍ଲା ମହିଳା ବିକାଶ ନିର୍ବାହୀ ଅଧିକାରୀ କହିଛନ୍ତି, କୁକୁଡ଼ା ଚାଷ ପାଇଁ ଏକ ଫାର୍ମ ଘର କୁସୁମଙ୍କୁ ଦିଆଯାଇଛି। ଏଥିସହ ସୁଭଦ୍ରା ଯୋଜନାରେ ସାମିଲ ମଧ୍ୟ କରାଯାଇଛି। ସରକାରଙ୍କ ତରଫରୁ ଆବଶ୍ୟକ ମୁତାବକ ଋଣ ସହାୟତା ପ୍ରଦାନ କରାଯାଇଛି। ଓର୍ମାସ ତରଫରୁ ଉତ୍ପାଦଗୁଡ଼ିକ କିଭଳି ବିକ୍ରି ହେବ, ସେଥିପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଜିଲ୍ଲା ପ୍ରକଳ୍ପ ଅଧିକାରୀ ଶମ୍ଭୁନାଥ ନନ୍ଦୀ କହିଛନ୍ତି।
ସେ ଆମ ସମସ୍ତଙ୍କ ପାଇଁ, ପୁରା ଲକ୍ଷପତି ଦିଦି ପାଇଁ ଗୋଟେ ପ୍ରେରଣାର ଉତ୍ସ ଆମ ଜିଲ୍ଲା ପାଇଁ। କାରଣ ସେ ନର୍ମାଲ ତାଙ୍କର ଯେଉଁ ଟ୍ରାଡ଼ିସନାଲ୍ ବିଜନେସ୍ରୁ ଜଣେ ଏଣ୍ଟରପ୍ରିନିୟର ହେଇପାରିଛନ୍ତି। ସେ ମାସକୁ ବର୍ଷକୁ ପାଖାପାଖି 4 ଲକ୍ଷର ତାଙ୍କର ଇନକମ୍ ଅଛି। ତାଙ୍କର ଯେଉଁ ସ୍କିଲ୍ ଅଛି, ସେଇଟା ଆମ ମାନେ ସମସ୍ତଙ୍କ ପାଇଁ ଭାରି ନିଆରା ଅଛି।